ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ, 1432 ସାଲ, ମୀନ 1 ଦିନ ସୂର୍ଯ୍ୟନାରାୟଣ ପୂର୍ବଭାଦ୍ର କୁମ୍ଭରୁ ପୂର୍ବଭାଦ୍ର ମୀନକୁ ସଂକ୍ରମଣ କରିବେ ଅପରାହ୍ନ 6ଟା 50ରେ। ସୂର୍ଯ୍ୟନାରାୟଣ ଆସୁଛନ୍ତି ସମୁଦ୍ରକୁ, ମୀନ ଘରକୁ ଆସୁଛନ୍ତି। ଏଇ ଘରରେ ରାହୁଦେବ ଯିଏକି ତାଙ୍କର ଶତ୍ରୁ ଅଛନ୍ତି, ରବି ରାହୁ ଯୋଗ ହେବ, ପରାଗ ଯୋଗ କୁହାଯାଏ, ପିତୃଦୋଷ କୁହାଯାଏ। ଏହି ସମୟରେ ସମୁଦ୍ର କୂଳରେ ଯେଉଁଠି ଯାଇକି ସେଠି ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇକି ଆଶୀର୍ବାଦ ନିଅନ୍ତୁ ଯେତେଦିନ ରବି ନାରାୟଣ ରହୁଛନ୍ତି, ସଂକ୍ରାନ୍ତିରେ ରହୁଛନ୍ତି। ଏଇ ଘରେ ଶୁକ୍ର ବି ଅଛନ୍ତି, ଅବଶ୍ୟ ଶୁକ୍ର ବକ୍ର ଅଛନ୍ତି, ଶୁକ୍ର ବି ତାଙ୍କର ଶତ୍ରୁଗୃହ ଅଛନ୍ତି, କିନ୍ତୁ ବୁଧ ଅଛନ୍ତି, ବୁଧ ନୀଚରେ ଅଛନ୍ତି ବନ୍ଧୁ। ରାହୁଦେବ ଥିବାରୁ ଏଇ ସମୟରେ ମାଇଣ୍ଡରେ ବହୁତ କଥା ଆସିବ, କିଛି ଇସ୍ୟୁ ଆସିବ, ତାକୁ କଣ୍ଟ୍ରୋଲ କରିବା ପାଇଁକି ଚେଷ୍ଟା କରନ୍ତୁ। ରବି ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ, କୁମ୍ଭ ରାଶି, କୁମ୍ଭ ଲଗ୍ନ, କନ୍ୟା ରାଶି, କନ୍ୟା ଲଗ୍ନ, ମେଷ ରାଶି, ମେଷ ଲଗ୍ନ, ଆପଣ ତୁଳା ରାଶି, ତୁଳା ଲଗ୍ନ, କେୟାରଫୁଲ୍ ରହିବେ ଏଇ ସମୟରେ, କାରଣ ସପ୍ତମ ଅଛି, ଦ୍ୱାଦଶ ଅଛି, 6 ଘର ଅଛି, ଶରୀର ପୀଡ଼ା, ଗୋଡ଼ ପ୍ରୋବ୍ଲେମ୍, ନର୍ଭ ପ୍ରୋବ୍ଲେମ୍ ହେବ, ପାଦ ପ୍ରୋବ୍ଲେମ୍ ହେବ। ଏଇ ସମୟରେ ବହୁତ ଟ୍ରାଭେଲ୍ କରିବେ, ସମୁଦ୍ର କୂଳକୁ ଯିବାକୁ ସବୁ ଚାହିଁବେ। ଏଇ ସମୟରେ ଆପଣ କିଛି ସମୁଦ୍ରରେ ଗୁଡ଼ ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ଦୀପ ପ୍ରବାହିତ କରନ୍ତୁ, ସମୁଦ୍ରକୁ ଦେବତାକୁ ପୂଜା କରନ୍ତୁ, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏଇ ସମୟରେ ବୃହସ୍ପତିଙ୍କ ନକ୍ଷତ୍ର ରହିବେ, କିନ୍ତୁ ଉତ୍ତର ଭାଦ୍ର ନକ୍ଷତ୍ରରେ ଯେତେବେଳେ ଶନିଦେବ ରହିବେ, ପୋଡ଼ିଯିବା, ନଷ୍ଟ ହେବା, ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ଡ୍ୟାମେଜ୍ ହେଇପାରେ, ସୀମାରେ କିଛି ଦେଶର ସୀମା ଅଞ୍ଚଳରେ କିଛି ଗଣ୍ଡଗୋଳ ହେଇପାରେ, କିଛି ବଡ଼ ଆକ୍ସିଡେଣ୍ଟ ହେବାର ମଧ୍ୟ ଯୋଗ ଅଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଏଇ ସଂକ୍ରାନ୍ତିର ନାମ ହେଉଛି ମିଶ୍ରା, ଭୂତ ଜାତି, କୁମାର ବୟସ, ସଂକ୍ରାନ୍ତି ପୁରୁଷ, ହଳଦିଆ ବସ୍ତ୍ର ପରିଧାନ କରିକି ବ୍ୟାଘ୍ର ଉପରେ ବସିକି ରଜତ ପାତ୍ର ବା ରୂପା ପାତ୍ରରେ କ୍ଷୀରି ପାନ କରିକି ପୂର୍ବକୁ ମୁଖ କରିକି ଦକ୍ଷିଣକୁ ପ୍ରବେଶ କରିବେ। ତେଣୁ ଏଇ ସଂକ୍ରାନ୍ତିରେ ଆପଣ ପାଞ୍ଜି ପାଠ କରାଯାଇଥାଏ, ପାଞ୍ଜି ପାଠ କରିବେ, ପାଞ୍ଜି ପଢ଼ିବା, ପାଞ୍ଜି ଦାନ କରିବା, ଅତ୍ୟନ୍ତ ପାଞ୍ଜି କିଣିବା ଶୁଭ ହେଇଥାଏ। ସଂକ୍ରାନ୍ତିରେ ଆପଣ ଘରେ ହୋମ କରିବା ଇଏ ମଧ୍ୟ ଶୁଭ ହେଇଥାଏ। ପୂର୍ଣ୍ଣିମା ଅଛି, ଉଭୟ ଥିବାରୁ ପୂର୍ଣ୍ଣିମା ସଂକ୍ରାନ୍ତି ରବି ନାରାୟଣ ଆଉ ଚନ୍ଦ୍ର, ପିତା ଆଉ ମାତା ଦୁଇ ଜଣଙ୍କୁ ଆପଣ କିଛି ଉପହାର ଦିଅନ୍ତୁ, ସେବା କରନ୍ତୁ। ଯଦି ବି ନାହାନ୍ତି, ମହାଦେବଙ୍କୁ, ମା ପାର୍ବତୀଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ, ଫୁଲର ଶୃଙ୍ଗାର କରନ୍ତୁ, କ୍ଷୀରି ପ୍ରସାଦ କରିବା, ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଆପଣ ଆଜିର ଦାନ ବହୁତ ପୁଣ୍ୟ ହେଇଥାଏ। ସଂକ୍ରାନ୍ତି ଦାନ, ପୂର୍ଣ୍ଣିମା ଦାନ ତ ବହୁତ ପୁଣ୍ୟ ହେଇଥାଏ। ଆଜି କିଛି ଦାନ କରନ୍ତୁ, ତା ସହିତ ସାତ୍ବିକ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଉ ଘରେ ମଧ୍ୟ କିଛି ହୋମ କରନ୍ତୁ, ଅଫିସରେ ବି କରିପାରନ୍ତି, ଅଫିସରେ କରନ୍ତୁ। ଉଖୁଡ଼ା କିମ୍ବା ଆଜି ଆପଣ ଗୁଡ଼ରେ ନଡ଼ିଆ ଲଡ଼ୁ, ବାଦାମ ଲଡ଼ୁ ଏସବୁ ଆଜି ପ୍ରସାଦ କରନ୍ତୁ, ସମୁଦ୍ରରେ କିଛି ପ୍ରବାହିତ କରନ୍ତୁ। ଯଦି ବି ସମୁଦ୍ର ପାଖକୁ ଯାଇପାରୁନାହାନ୍ତି, ଲୁଣକୁ ଗୋଟେ ଜଳରେ, ଗୋଟେ ପାତ୍ରରେ ଲୁଣ କିଛି ପକାଇ ଦିଅନ୍ତୁ, ଇଏ ବି ଗୋଟେ ପ୍ରକାର ସମୁଦ୍ର ଜଳ ସହିତ ସମାନ ହେବ। ଏଇ ଜଳକୁ ଆପଣ ଘର ଦ୍ୱାର, ଅଫିସ ଛିଞ୍ଚନ୍ତୁ, ତା ସହିତ ନିଜେ ବଡ଼ିକୁ ମଧ୍ୟ ଛିଞ୍ଚନ୍ତୁ, ଲୁଣ ପାଣିରେ ବି ସ୍ନାନ କରନ୍ତୁ। ବହୁତ ପଜିଟିଭ୍ ଜିନିଷ ଆସିବ ଆଉ ନେଗେଟିଭ୍ ଜିନିଷ ଦୂର ହେବ। ଯଦି ବି ଆପଣ ହୋମ କରୁଛନ୍ତି ବହୁତ ଭଲ, ଯଦି ନ କରିପାରୁଛନ୍ତି ମୁଖ୍ୟ ଦ୍ୱାରରେ କିଛି ଅଗ୍ନି ଜଳେଇ ଦିଅନ୍ତୁ, ଘିଅ ଦୀପ ଟିକେ ଜଳେଇ ଦେଇକି କର୍ପୂର ପକାଇ ଦିଅନ୍ତୁ, ଟିକେ ଜୋରରେ ଜଳେଇବା ବହୁତ ଶୁଭ ହେଇଥାଏ। ନେଗେଟିଭିଟି ଘର ଜାଗାର ପୁରା ଜାଗାର ଔରାକୁ ଚେଞ୍ଜ ହେଇଥାଏ। ଆଜି ଆପଣ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରନ୍ତୁ। ଆଜି ଦୁଇ ରବି ନାରାୟଣ ଆଉ ଚନ୍ଦ୍ରମାଙ୍କୁ ଦୁଇ ଜଣଙ୍କୁ ପୂଜା କଲେ ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ଚନ୍ଦ୍ରକେତୁ ଅଛନ୍ତି, ରବି ରାହୁ ଅଛନ୍ତି, ଏ ଦୋଷ ଦୂର ହେବ। ଆପଣ ଡାଇରେକ୍ଟ ମା ବାପା କାହାର ଅଛନ୍ତି, କାହାର ନାହାନ୍ତି, କିଏ ଦୂରରେ ଅଛନ୍ତି, କାହାର ମନମାଳିନ୍ୟ ଅଛି, କେତେ ପ୍ରକାର ଅଛି, କିନ୍ତୁ ସେମାନେ ବି ସବୁ ଆତ୍ମା। ଯଦି ଏଥିରୁ କିଛି ସଂଯୋଗ ହେଇପାରୁନାହାନ୍ତି, କରିପାରୁନାହାନ୍ତି, ପିତାମାତାଙ୍କ ସହିତ ଆଦୌ ଦୁଃଖ କରିବାର ନାହିଁ, ଭାବିବାର ନାହିଁ। ଡାଇରେକ୍ଟ ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଆଉ ଚନ୍ଦ୍ରମାଙ୍କୁ ଉଭୟଙ୍କୁ ଆଜି ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଆଜି ଅଛି ବହୁତ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା। ଆଜି ରାଧାକୃଷ୍ଣଙ୍କୁ ଝୁଲାରେ ଝୁଲାନ୍ତୁ। ଫଗୁ ହେଉଛି, ଇଏ ହେଉଛି ସ୍ନେହ, ମମତା, ସମ୍ପର୍କ, ବନ୍ଧୁତ୍ୱର ଆଉ ନବଗ୍ରହଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ବିଭିନ୍ନ ପ୍ରକାର ଫଗୁକୁ ଆପଣ ଭଗବାନଙ୍କ ପାଖରେ ପୂଜା କରିକି ଲୋକମାନଙ୍କୁ ମଥାରେ ଲଗେଇ ଦିଅନ୍ତୁ। ଯେଉଁମାନେ ଆପଣଙ୍କର ରଖିଛନ୍ତି, ଗାଈ ରଖିଛନ୍ତି, ଗୋମାତାକୁ ମଧ୍ୟ ଲଗାନ୍ତୁ। ବୃକ୍ଷକୁ ମଧ୍ୟ ଅର୍ପଣ କରାଯାଇଥାଏ, ତାଙ୍କୁ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ଘରକୁ ଯିଏ ଆସୁଛନ୍ତି, ମିଠା କିମ୍ବା କ୍ଷୀରି ପ୍ରସାଦ କରିକି ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଆପଣଙ୍କର ବାସ୍ତୁ ଦେବତାଙ୍କୁ ମଧ୍ୟ ପୂଜା କରନ୍ତୁ। ପୂର୍ଣ୍ଣିମା ଅଛି, ସଂକ୍ରାନ୍ତି ଅଛି, ଦୋଳ ପୂର୍ଣ୍ଣିମା ଅଛି, ଫଗୁ ମଧ୍ୟ ପକାନ୍ତୁ। ଯେଉଁ ସବୁ ଗଛ ଲଗେଇଛନ୍ତି, ଇଏ ବି ଗୋଟେ ଆତ୍ମା, ସବୁ ଲାଇଫ୍ ଏନର୍ଜି, ଆଙ୍କୁ ଅର୍ପଣ କରନ୍ତୁ। ଆଉ ଘରେ ଆଜି କଳି ଝଗଡ଼ା କରନ୍ତୁ ନାହିଁ। ଘରକୁ ସୁଗନ୍ଧଯୁକ୍ତ ରଖନ୍ତୁ, ଝୁଣା ଧୂପ ଦିଅନ୍ତୁ। ଘରର ଐଶାନ କୋଣରେ, ବିଭିନ୍ନ କୋଣରେ ବିଭିନ୍ନ ରଙ୍ଗର ଫଗୁ ରଖିଦିଅନ୍ତୁ ଟିକେ ଟିକେ। ଐଶାନ କୋଣରେ ହଳଦିଆ ରଙ୍ଗର, ଅଗ୍ନି କୋଣରେ ଲାଲ ରଙ୍ଗର, ବାୟବ କୋଣରେ ଗ୍ରୀନ୍ କଲର୍ର ରଖିବେ, ନୈଋତ କୋଣରେ ଆପଣ ବ୍ଲୁ କଲର୍ର ଫଗୁ ରଖନ୍ତୁ। ମୁଖ୍ୟ ଦ୍ୱାରରେ ଚଉରା ପାଖରେ ମଧ୍ୟ ବୃନ୍ଦାରାଣୀକି ବି ଫଗୁ ଅର୍ପଣ କରନ୍ତୁ। ତା ସହିତ ଘରର ଲୋକଙ୍କ ସହିତ ପରସ୍ପରକୁ ଲଗେଇ ଦିଅନ୍ତୁ। କିଛି ମିଠା ଆଜି ଖାଆନ୍ତୁ, ସମ୍ପର୍କ ମଧ୍ୟ ଦୃଢ଼ ହେବ। ଆଉ ଘରକୁ ଯଦି ଅତିଥି ଆସିଗଲେ, ତାଙ୍କୁ ମଧ୍ୟ ଫଗୁ ଅର୍ପଣ କରନ୍ତୁ।